ବଡ଼ ଖବର ଯାହା ଆସୁଛି, କିଟ୍ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ମୃତଦେହ ଉଦ୍ଧାର ହୋଇଛି। ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ମିଳିଛି ଛାତ୍ରଙ୍କର ମୃତଦେହ। ମୃତ ଛାତ୍ର ହେଉଛନ୍ତି ରାହୁଲ ଯାଦବ, ତାଙ୍କ ଘର ଛତିଶଗଡ଼। କିଟ୍ରେ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଛାତ୍ର ଥିଲେ ରାହୁଲ। ଜୀବନ ହାରିଥିବା ଅନୁମାନ କରାଯାଉଛି ଏବଂ ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଟ୍ ବିଶ୍ବବିଦ୍ୟାଳୟରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ, ମୃତଦେହ ଉଦ୍ଧାର ହୋଇଛି ଏବଂ ହଷ୍ଟେଲରୁ ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଛାତ୍ର ହେଉଛନ୍ତି ରାହୁଲ ଯାଦବ, ତାଙ୍କ ଘର ଛତିଶଗଡ଼। କିଟ୍ରେ ପ୍ରଥମ ବର୍ଷ କମ୍ପ୍ୟୁଟର ସାଇନ୍ସର ଛାତ୍ର ଥିଲେ ରାହୁଲ। ଜୀବନ ହାରିଥିବା ଅନୁମାନ କରାଯାଉଛି। ତେବେ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପୁଣି କିଟ୍, ପୁଣି ଛାତ୍ର ମୃତ୍ୟୁ ଏବଂ ଆଜି ଯାହା ଖବର ଆସୁଛି, ସନ୍ଦେହଜନକ ଅବସ୍ଥାରେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଉଛି। କେମିତି ଅବସ୍ଥାରେ ଉଦ୍ଧାର ହେଇଛି ଏବଂ କଣ ପ୍ରାଥମିକ ଭାବେ କୁହାଯାଉଛି, ମୃତ୍ୟୁର କାରଣ କଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଇନଫୋସିଟି ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଯାହା ଏସିପି ସୋନାଲ ସିଂ ପରମାର ସୂଚନା ଦେଇଛନ୍ତି ଯେ ଜଣେ ଫାର୍ଷ୍ଟ ଇୟରର ବିଟେକ୍ ଛାତ୍ର ଅଛନ୍ତି, ଯିଏ କମ୍ପ୍ୟୁଟର ସାଇନ୍ସରେ ଛାତ୍ର ଥିଲେ, ତାଙ୍କ ଘର ଛତିଶଗଡ଼, ରାହୁଲ ଯାଦବ ବୋଲି ତାଙ୍କ ନାଁ। ସିଏ ଝୁଲନ୍ତା ଅବସ୍ଥାରେ କିଟ୍ର ଯୋଉ ରହିଛି ହଷ୍ଟେଲ ଭିତରୁ ତାଙ୍କର ମୃତଦେହକୁ ବର୍ତ୍ତମାନ ଜବତ କରିଛି ପୋଲିସ। ଯେତେବେଳେ ଖବର ପାଇଥିଲା, ଯେତେବେଳେ ଅନ୍ୟ ରୁମମେଟ୍ ମାନେ ଏନେଇକି ଯୋଉ ରହିଛି ହୋ ହାଲ୍ଲା କରିଥିଲେ, ଖବର ଦେଇଥିଲେ, ରାତ୍ରି ସମୟରେ ଯଦି ଦେଖିବା ଯେ ପୋଲିସ ଯାଇକି ପହଞ୍ଚିବା ସହିତ ଝୁଲନ୍ତା ଅବସ୍ଥାରେ ଛାତ୍ରଙ୍କୁ ଦେଖିବା ପରେ ତୁରନ୍ତ ତାଙ୍କୁ ଯୋଉ ରହିଛି ଗୋଟିଏ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। କିନ୍ତୁ ଘରୋଇ ହସ୍ପିଟାଲରେ ଡାକ୍ତର ସେଠି ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ମୃତଦେହକୁ ରଖାଯାଇଛି, ଯୋଉ ମର୍ଗରେ ରଖାଯାଇଛି। କିନ୍ତୁ ତାଙ୍କ ଘର ଲୋକଙ୍କୁ ବର୍ତ୍ତମାନ ଖବର ଦିଆଯାଇଛି। ଘର ଲୋକ ପହଞ୍ଚିବା ପରେ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହେବ ଏବଂ ଇଏ ଘଟଣା ସ୍ପଷ୍ଟ କରାଯାଇଛି ଇନଫୋସିଟି ଥାନା ପୋଲିସ ପକ୍ଷରୁ ଯେ କିଟ୍ରେ ପାଠ ପଢୁଥିବା ପ୍ରଥମ ବର୍ଷର ଛାତ୍ର, କମ୍ପ୍ୟୁଟର ସାଇନ୍ସର ଛାତ୍ର ଯେ ରାହୁଲ ଯାଦବ ପ୍ରାଣ ହାରିଛନ୍ତି ଏବଂ କେଉଁ କାରଣ ପାଇଁ ପ୍ରାଣ ହାରିଛନ୍ତି ତାକୁ ନେଇକି ପୋଲିସ ତଦନ୍ତ କରୁଛି। ପାଖ ଯୋଉ ରହିଛନ୍ତି ତାଙ୍କ ରୁମମେଟ୍ ମାନଙ୍କୁ ପଚରାଉଚରା କରୁଛି ଏବଂ ତତ୍ସହିତ ଯିଏ ହଷ୍ଟେଲର ୱାର୍ଡେନ ଅଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି ଏବଂ ତାଙ୍କ ପରିବାର ଲୋକେ ଆସିବା ପରେ ଘଟଣାକୁ ନେଇକି ଅଧିକ ତଦନ୍ତ କରାଯିବ। ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି କହିବା ଯେ ପୋଲିସ ଯୋଉ ରହିଛି ସେ ହଷ୍ଟେଲର ରୁମଟିକୁ ସିଲ୍ କରିଛି ଏବଂ
ଚନ୍ଦନ, କୋଉ ହଷ୍ଟେଲ ଏବଂ ସେଠି ଏବେ ସ୍ଥିତି କଣ? କାରଣ ପୂର୍ବରୁ ଆମେ ଦେଖିଛନ୍ତି କିଟ୍ରୁ ଯେତେବେଳେ ଛାତ୍ରୀ ମୃତ୍ୟୁର ଅଭିଯୋଗ ଆସେ ବା ଛାତ୍ର ମୃତ୍ୟୁର ଅଭିଯୋଗ ଆସେ, ସେ ସମୟରେ କିଭଳି ଉତ୍ତେଜନା ପ୍ରକାଶ ପାଏ, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷର ସେ ଚିତ୍ର ମଧ୍ୟ ଆମେ ଦେଖିଛନ୍ତି। ଆଜି ସେଠି ସ୍ଥିତି କଣ? ପୋଲିସ ପହଞ୍ଚିଛି? ପୋଲିସ ଏବେ ବି କ୍ୟାମ୍ପସରେ ଅଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କ୍ୟାମ୍ପସରେ ଅଛି। ଫାର୍ଷ୍ଟ ଇୟର ଛାତ୍ରଙ୍କର ଯୋଉ ହଷ୍ଟେଲ ରହିଛି ସେ ହଷ୍ଟେଲ ଭିତରେ ପୋଲିସ ଉପସ୍ଥିତ ଅଛି ଏବଂ ଛାତ୍ରଙ୍କ ଭିତରେ ଯେହେତୁ ଅଶାନ୍ତି ଅଛି ତାକୁ କିଭଳି ଭାବେ ପ୍ରଶମିତ କରାଯିବ ଛାତ୍ରମାନଙ୍କୁ ବୁଝାସୁଝା କରାଯାଉଛି। ସେପଟେ ଆଜି ଯେହେତୁ କ୍ଲାସ ରହିଛି, କିଟ୍ କର୍ତ୍ତୃପକ୍ଷ, କିଟ୍ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତ କ୍ଲାସ ଯିବା ପାଇଁ ମଧ୍ୟ କହିଛନ୍ତି ଏବଂ କ୍ଲାସ ନଗଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସମ୍ପର୍କରେ ଯଦି ବା କିଛି ସୂଚନା ଦିଆଯାଏ ନାହିଁ, ପୋଲିସ ପକ୍ଷରୁ ଇଏ ଯୋଉ ରହିଛି କନଫର୍ମ କରାଯାଇଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କିଟ୍ କଲେଜରେ ପଢୁଥିବା, କିଟ୍ ୟୁନିଭର୍ସିଟିରେ ପଢୁଥିବା ପ୍ରଥମ ବର୍ଷର କମ୍ପ୍ୟୁଟର ସାଇନ୍ସ ଛାତ୍ର ରାହୁଲ ଯାଦବ ବର୍ତ୍ତମାନ ପ୍ରାଣ ହାରିଛନ୍ତି। ନିଜ ଯୋଉ ରହିଛି ହଷ୍ଟେଲର ରୁମ୍ ଭିତରେ ପ୍ରାଣ ହାରିଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ଫ୍ୟାନରେ ଝୁଲି ରହିଥିବା ବେଳେ ପୋଲିସ ଡେଡ୍ ବଡିକୁ ଜବତ କରିଛି।
ଚନ୍ଦନ, ଯାହା ଆପଣ କହିଲେ କିଟ୍ କର୍ତ୍ତୃପକ୍ଷଙ୍କର ଏପର୍ଯ୍ୟନ୍ତ ଏ ବାବଦରେ ପ୍ରତିକ୍ରିୟା ଆସିନି, କିନ୍ତୁ ପୋଲିସ ସ୍ପଷ୍ଟ କରୁଛି ମୃତଦେହ ଉଦ୍ଧାର ହେଉଛି।
ତେଣୁ ବର୍ତ୍ତମାନ କ୍ଷେତ୍ରରେ ପୋଲିସ ଅଧିକ ତଦନ୍ତ କଲେ ଜଣାପଡିବ।
ତାଙ୍କ ରୁମମେଟ୍ କୁହନ୍ତୁ, ହଷ୍ଟେଲର ୱାର୍ଡେନ କୁହନ୍ତୁ, ସେମାନେ କିଛି କହିପାରୁଛନ୍ତି କି? ରାହୁଲ ଯାଦବ କେମିତି ଅବସ୍ଥାରେ ଥିଲେ, ତାଙ୍କ ସହିତ ସେଭଳି କିଛି ଘଟିଥିଲା କି ଏବଂ ଏ ବାବଦରେ ରୁମମେଟ୍ କିଛି କହିପାରୁଛନ୍ତି କି? ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି କାରଣ ରହିଥାଇପାରେ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବେ ଯେହେତୁ ତଦନ୍ତ କରୁଛି, ଡେଡ୍ ବଡିକୁ ବର୍ତ୍ତମାନ ଜବତ କରିବା ପରେ ବର୍ତ୍ତମାନ ବ୍ୟବଚ୍ଛେଦ ପାଇଁ ପଠାଉଛି ଏବଂ ବ୍ୟବଚ୍ଛେଦ ତାଙ୍କ ପରିବାର ଲୋକ ଆସିବା ପରେ ବ୍ୟବଚ୍ଛେଦ କରାଯିବ। ଏବଂ ତତ୍ସହିତ ଯଦି ଦେଖିବା ଯେ ସାଇଣ୍ଟିଫିକ ଟିମ୍ ଆସିବା ପରେ ସବୁ ଘଟଣା ସ୍ପଷ୍ଟ ହେବ ଯେ ପ୍ରାଣ ହାରିଛନ୍ତି ନା ଇଏ ମୃତ୍ୟୁ ପଛରେ ଅଲଗା କିଛି କାରଣ ଅଛି, ଅଲଗା କୌଣସି କାରଣ ପାଇଁ ମୃତ୍ୟୁ ହେଇଛି, କିମ୍ବା ଯଦି ଦେଖିବା ଯେ ପ୍ରାଣ ଯଦି ହାରିଛନ୍ତି କଣ ପାଇଁ ପ୍ରାଣ ହାରିଛନ୍ତି ଏବଂ ପ୍ରଥମ ବର୍ଷର ଛାତ୍ର ଛତିଶଗଡ଼ର ରାହୁଲ ଯାଦବ କାହିଁକି ପ୍ରାଣ ହାରିଲେ କିଟ୍ରେ, ଏବଂ ଯୋଉ କିଟ୍ ପୂର୍ବରୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା ହଉ କିମ୍ବା ଯଦି ଦେଖିବା ଯେ ଇଏ ବର୍ଷ ଭିତରେ ତୃତୀୟ ନମ୍ବର ବର୍ତ୍ତମାନ ଯୋଉ ରହିଛି ଯେ ଛାତ୍ରଛାତ୍ରୀଙ୍କ ଭିତରେ ଯୋଉଭଳି ଭାବେ ଅଶାନ୍ତି ରହିଛି, ଇଏ ବର୍ଷକର ତୃତୀୟ ନମ୍ବର ପ୍ରାଣ ହାରିବା ଘଟଣା। ତେଣୁ ଏଭଳି କ୍ଷେତ୍ରରେ କିଟ୍ ହଷ୍ଟେଲରେ କାହିଁକି ଜଣକ ପରେ ଜଣେ ଛାତ୍ରଛାତ୍ରୀ ପ୍ରାଣ ହାରୁଛନ୍ତି ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଯେ ପୋଲିସ ସେ ନେଇକି ବର୍ତ୍ତମାନ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିଛି।
ରାହୁଲ ଯାଦବଙ୍କ ଘଟଣାରେ ବା ଆଜି ଯେଉଁ ଅଭିଯୋଗ ଆସୁଛି ଛାତ୍ରଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଉଛି, କଣ ରାହୁଲ ଯାଦବ ହଷ୍ଟେଲରେ ତାଙ୍କ ରୁମରେ ଏକା ରହୁଥିଲେ କି ନା ଅନ୍ୟ ରୁମମେଟ୍ ବି ଥିଲେ? ସେ ଆତ୍ମହତ୍ୟାର ସୁଯୋଗ କେମିତି ପାଇଲେ? କଣ ଅନ୍ୟ ରୁମମେଟ୍ ଅନୁପସ୍ଥିତ ଥିଲେ କି? ଏ ବାବଦରେ କିଛି ସ୍ପଷ୍ଟ ହେଉଛି ଚନ୍ଦନ?
ଦେଖନ୍ତୁ, ପୋଲିସର କହିବା ଅନୁସାରେ ଯେ ତାଙ୍କ ରୁମରେ ଅନ୍ୟ ଯୋଉ ରୁମମେଟ୍ ମାନେ ମଧ୍ୟ ରହୁଛନ୍ତି, କିନ୍ତୁ ଯେତେବେଳେ ସିଏ ପ୍ରାଣ ହାରିଛନ୍ତି ସେହି ସମୟରେ ରୁମମେଟ୍ ମାନେ ଅନୁପସ୍ଥିତ ଥିଲେ, ବାହାରକୁ ଯାଇଥିଲେ। ବାହାରୁ ଆସିକି ଯେତେବେଳେ ଦେଖିଲେ ଭିତର ପଟୁ କବାଟ ଲକ୍ ହେଇଛି, ସେଇ ସମୟରେ ସେ ହଷ୍ଟେଲ ୱାର୍ଡେନକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଝରକାରୁ ଯାଇକି ଯେତେବେଳେ ଦେଖାଯାଇଛି ସେ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ରହିଥିଲେ। ତେଣୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ସହାୟତାରେ କବାଟ ଭାଙ୍ଗିବା ପରେ ଭିତରକୁ ପ୍ରବେଶ କରିବା ସହିତ ଝୁଲନ୍ତା ଅବସ୍ଥାରେ ରାହୁଲ ଯାଦବଙ୍କର ଡେଡ୍ ବଡିକୁ ଜବତ କରାଯାଇଥିଲା। ଜବତ କରିବା ସହିତ ବର୍ତ୍ତମାନ ଯୋଉ ରହିଛି ଏକ ଘରୋଇ ହସ୍ପିଟାଲ ମର୍ଗରେ ରଖାଯାଇଛି ଏବଂ ବର୍ତ୍ତମାନ ଯେହେତୁ ୟୁଡି ମାମଲା ରୁଜୁ କରାଯାଇଛି, ଅର୍ଥାତ୍ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ପୋଲିସ ଶବର ପଞ୍ଚନାମା ମଧ୍ୟ କରିବ। କିନ୍ତୁ ଯେତେବେଳେ ତାଙ୍କ ଘର ଲୋକ ଆସିବେ, ଘର ଲୋକଙ୍କ ଉପସ୍ଥିତିରେ ପୋଲିସ ଯୋଉ ରହିଛି ଡେଡ୍ ବଡିର ପଞ୍ଚନାମା କରିବ। ତା ସହିତ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରାଯିବ। ସାଇଣ୍ଟିଫିକ ଟିମ୍ ମଧ୍ୟ ଇନଫୋସିଟି ଥାନା ପୋଲିସ ଯୋଉ ରହିଛି ଇନଫୋସିଟି ଥାନାରେ ପହଞ୍ଚିଛନ୍ତି। ପରିବାର ଲୋକେ ଯଦି ଯେହେତୁ ଖବର ପାଇବା ପରେ ଅନ୍ the we ଅଛନ୍ତି, କିଛି ସମୟ ପରେ ପରିବାର ଲୋକେ ପହଞ୍ଚିବା ପରେ ଇଏ ଘଟଣାକୁ ନେଇକି ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି, କଣ ତାଙ୍କ ସହିତ ରାହୁଲ ଯାଦବ କଥା ହେଇଥିଲେ, ସେ ପ୍ରାଣ ହାରିଛନ୍ତି ନା ତାଙ୍କ ମୃତ୍ୟୁ ପଛରେ ଅଲଗା କିଛି କାରଣ ଅଛି, ସେ ନେଇକି ମଧ୍ୟ ଜଣାପଡିବ।
ନିହାତି ପରିବାର ଲୋକ ପହଞ୍ଚିବା ପରେ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଗୁରୁତ୍ୱ ରଖୁଛି।
କିନ୍ତୁ ପ୍ରାଥମିକ ଭାବେ
କଣ ପରିବାର ଏ ବାବଦରେ କିଛି ଜାଣିଥିଲା କି? ପ୍ରକୃତରେ ପରିବାରର ବି ସେମିତି କିଛି ଅଭିଯୋଗ ଅଛି କି? ତାହା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମଧ୍ୟ ଏଠି ଗୁରୁତ୍ୱ ରଖୁଛି, ସେ ପ୍ରତିକ୍ରିୟାକୁ ବି ଅପେକ୍ଷା ରହୁଛି। କିନ୍ତୁ ଚନ୍ଦନ, ଇଏ ଗୋଟିଏ ବର୍ଷରେ ତିନି ତିନିଟି ଘଟଣା ଆଜିର ଘଟଣାକୁ ମିଶାଇ, କିନ୍ତୁ ଯଦି ପୂର୍ବ ଘଟଣା ଦେଖିବା, ତଦନ୍ତ କଥା ତ କୁହାଗଲା, ତଦନ୍ତ ନିର୍ଦ୍ଦେଶ ଦିଆଗଲା, କିନ୍ତୁ ତଦନ୍ତ ରିପୋର୍ଟ କୁଆଡେ ଗଲା, କାହାକୁ ଏଥିପାଇଁ ଦାୟୀ କରାଗଲା, ଇଏ ସବୁ ଏବେ ବି ଅସ୍ପଷ୍ଟ ରହିଛି। ଏବେ ପୁଣି ଆଉ ଜଣେ ଛାତ୍ରଙ୍କ ମୃତ୍ୟୁର ଖବର, ୟାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଣ ଇଏ ତଦନ୍ତ ବି ସଠିକ ଭାବେ ହବ କି, ଆର ରିପୋର୍ଟ ବି ସାର୍ବଜନୀନ ହବ କି, ଆକ୍ସନ ହବ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଗୋଟିଏ ପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଗୋଟିଏ ପରେ ଗୋଟିଏ ଘଟୁଥିବା ବେଳେ ପୋଲିସ ଯଥା ସମ୍ଭବ ତାକୁ ଚାପିବା ପାଇଁ ଉଦ୍ୟମ କରୁଛି। ପୋଲିସ ଏହାର ଯଥାସମ୍ଭବ ଇନଭେଷ୍ଟିଗେସନ କରୁନାହିଁ। ଆପଣ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା କଥା ଦେଖନ୍ତୁ, ଏନ୍ଏଚ୍ଆରସିଙ୍କ ପକ୍ଷରୁ ବାରମ୍ବାର ନୋଟିସ କରାଯାଉଛି, ଏନ୍ଏଚ୍ଆରସିଙ୍କ ପକ୍ଷରୁ ବାରମ୍ବାର ରିପୋର୍ଟ ତଲବ କରାଯାଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସଠିକ ଭାବେ ରିପୋର୍ଟ ଲେ ଡାଉନ କରାଯାଉ ନାହିଁ କିମ୍ବା ରିପୋର୍ଟ ପ୍ରଦାନ କରାଯାଉ ନାହିଁ। ରାଜ୍ୟ ସରକାର ଗୋଟିଏ କମିଟି ଗଠନ କଲେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ, ଏ ପର୍ଯ୍ୟନ୍ତ କମିଟି ତାର ରିପୋର୍ଟ ଦେଲା କି ନାହିଁ, ରିପୋର୍ଟ ଦେବା ପରେ କାହିଁକି ରାଜ୍ୟ ସରକାର ତାକୁ ସାର୍ବଜନୀନ କରୁନାହାନ୍ତି, ତାକୁ ନେଇକି ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେଣୁ ଏଭଳି କ୍ଷେତ୍ରରେ କିଟ୍ ୟୁନିଭର୍ସିଟିରେ ଜଣେ ପରେ ଜଣେ ଛାତ୍ରଛାତ୍ରୀ ପ୍ରାଣ ହାରିବା ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି, ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷର ବହ୍ନି ସୃଷ୍ଟି କରୁଛି। ଛାତ୍ରଛାତ୍ରୀଙ୍କ ଭିତରେ
ନିହାତି ହବା ବି ସ୍ୱାଭାବିକ, କାରଣ ବାରମ୍ବାର କିଟ୍ରେ ଛାତ୍ର ମୃତ୍ୟୁର ଏଭଳି ଅଭିଯୋଗ ଆସୁଛି ଏବଂ ଯେମିତି ଆପଣ କହିଲେ ଯେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ତ କେବଳ କିଟ୍ ନୁହେଁ, ସାରା ରାଜ୍ୟକୁ ନିନ୍ଦିତ ହେବାକୁ ପଡ଼ିଲା, ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀଙ୍କ ସହ ବ୍ୟବହାର କରାଗଲା। ଏବେ ପୁଣି ଏକ ଛାତ୍ରଙ୍କର ମୃତ୍ୟୁର ଇଏ ଖବର, ଯାହାକୁ ନେଇ ଅଧିକ ତଦନ୍ତର ଆବଶ୍ୟକତା ରହୁଛି।